ଆଲୋ ମା ସିନୁ।
ହଁ ଭାଇ, କଣ ହେଲା?
ଯା, କଣ ଦିଟା ଖାଇବାକୁ ଆଣିବୁ, ମତେ ଭାରି ଭୋକ ହେଲାଣି।
ହଉ ହଉ। ଆରେ, ଏତେ କମ ଭାତ ଅଛି। ଯାଉଛି, ମୁଁ ଖାଇବିନି, ମୋ ଭାଇ ପାଇଁ ସବୁ ବାଢ଼ିଦେବି। ହଁ।
ଆଲୋ ମା, ତୁ ଖାଉନୁ?
ନା ଭାଇ, ମୁଁ ଖାଇସାରିଛି।
ତୁ ସତରେ ଖାଇଦେଇଛୁ ତ?
ହଁ ଭାଇ, ମୁଁ ପେଟେ ପୁରା ଖାଇ ଦେଇଛି। ମୋ କଥା ତମେ ଜମା ଚିନ୍ତା କର ନା, ତମେ ଖାଇଲ ଖାଅ।
ହଉ, ମୁଁ ଖାଇଦିଏ। ସିଆଡ଼େ ନବଦାଦି ଧାନ କାଟିବା ପାଇଁ ପଇନା ଦେଇଛି, ନଗଲେ ମତେ ମାରି ପକେଇବ। ହଉ ହଉ, ମୁଁ ଖାଇଦିଏ, ଖାଇଦେଇକି ତାର ଧାନ କାଟିବାକୁ ଯିମି।
ଓ ସିନୁ, ମୋ ବୋଉ ମାମୁଁ ଘରକୁ ପଳେଇଛି, ଆଉ ଆମ ଘରେ ବି କେହି ନାହାନ୍ତି। ଆ, ଆମ ଘର କତିରେ ଦି ଜଣ ମିଶିକି କଟା ଖେଳିବା।
ଟିକେ ରହ, ମୋ ଭାଇ ଖାଇସାରିଲାଣି, ମୁଁ ଅଇଁଠା ଉଠେଇକି ଆମେ ଖେଳିବାକୁ ଯିବା।
ଏଇଟା। ଓଇ, ଖେଳୁନୁ। ତୁ କିଛି ଖାଇନୁ ନା?
ହଁ, ମୁଁ ଖାଇଛି। ଆସ, ଖେଳିବା।
ନା। ତୋ ମୁହଁ କହୁଛି ତୁ କିଛି ଖାଇନୁ। ତତେ ତ ପାଠ ରାଣ, ତୁ ସତ କହିଲୁ, ତୁ ଖାଇଛୁ ନା? ଆଲୋ, ତୁ ଦିନମାନ କିଛି ଖାଇନୁ, ମୁଁ ତତେ ପଚାରିଲା ବେଳକୁ ତୁ ମନା କରୁଛୁ। ମୁଁ ପା ତୋ ସାଙ୍ଗ, ସାଙ୍ଗକୁ କଣ ସବୁ କଥା ଲୁଚାନ୍ତି? ହଉ, ତୁ ଏଇଠି ବସିଥା, ମୁଁ ଟିକେ ଘରୁ ଆସେ। ଯେତିକି ଅଛି ସବୁ ରୁଟି ଖାଇଦବୁ, ଯେମିତି ଗୋଟେ କି ଛାଡ଼ିବୁନି। ଇଏ କଣ, ତୁ କଣ କାନ୍ଦୁଛୁ?
ଆଜି ଯଦି ମୋ ବାପା ମା ଥାନ୍ତେ କି ମୋ ଭାଇ ଗୋଟେ ଭଲ ଥାନ୍ତା, ହୁଏତ ଆଜି ଆମେ ଏ ଅସୁବିଧାରେ ରହିନଥାନ୍ତୁ ଲୋ।
ଛାଡ଼ ସେ କଥା, ତୁ ଖାଇଦେଲୁ, ଖାଇଦେ। ହେଲେ ହାତ ପଶେଇକି ଖା। ତୁ କଣ ଏଟା ତୋ ଘର ଭାବୁନୁ? ଓଇ, ତୁ ଏଇଠି ବସିକି ଖାଉଥା, ମୁଁ ଦୋକାନରୁ ଏଇ ଗଲି ଏଇ ଆଇଲି।
ଲୋ, ରାକ୍ଷୀ ଭାଇ ଆଇଲାଣି, ଦେଖିନେ ଏଇକ୍ଷଣି ଗାଳି କରିବ। ଯାଉଛି ମୁଁ, ପଳା।
ଓହୋ।
ଆରେ, ଏ ଛୋଟା ଭଉଣୀ ନା କିଏ? ଇଏ କଣ ଗୋଟେ ନେଇକି ପଳଉଛି। ହେଇ ହେଇ ହେଇ, କଣ ଯାଉଛୁ? ରହ ସେଇଠି। ହେଇ, କଣ ନେଇକି ଯାଉଛୁ ଦେଖା।
ନା ଭାଇ, ସେ କିଛି ନୁହଁ।
ତତେ କହିଲି ପା ଦେଖା।
ନା।
ତତେ କହିଲି ଦେଖା ବୋଲି। ରୁଟି? ତୁ ଶେଷରେ ଆମ ଘରୁ ରୁଟି ଚୋରି କଲୁ? ତୋର ଏତେ ସାହସ କୋଉଠୁ ଆଇଲା? ନା, ତତେ ଆଜି ଏଇଭଳିଆ ମୁଁ ଜମା ଛାଡ଼ିବିନି। ତତେ ଛାଡ଼ିଦେଲେ ତୋର ଏଇ ଅଭ୍ୟାସ ରହିଯିବ। କିଛି ତ ଗୋଟେ କରିବାକୁ ପଡିବ। ହଁ, ତତେ ଆଜି ମୁଁ ସେ ଖରାରେ ଆଣ୍ଠେଇ ଦେବି, ଆଉ ତୁ ସେ ଖରାରେ ଆଣ୍ଠେଇଲେ ତୁ ବଳ ସାଇଜ ହବୁ।
ଏଇ ଯା, ସେ ଖରା ଯାଇକି ଆଣ୍ଠା। ତତେ କହିଲି ଆଣ୍ଠା। ଆଣ୍ଠା ଏଇ ଖରାରେ।
ଛୋଟ ଭାଇ, ଛୋଟ ଭାଇ, ସେପଟେ ରାକ୍ଷୀ।
ହଁ ରାକ୍ଷୀ, ଆରେ କିଛି କହୁନୁ କାହିଁକି?
ଏଇ ଖରାରେ ତୁ ଦିନ ଆଣ୍ଠେଇବୁ? ଆରେ ଚୋରି କରୁଛୁ, ତୋର ଭାରି ସାହସ ନାଇଁ? ମୁଁ ଆଜି ଦେଖିମି ତତେ କିଏ ବଚେଇବ।
ସିନୁ।
ଭାଇ।
ଆରେ ସିପୁ, ତୁ ଏଡେ ନିଷ୍ଠୁର ନା, ମୋ ଭଉଣୀଟାକୁ ଖରାରେ ଆଣ୍ଟେଇ ଦଉଛୁ।
ଛୋଟା, ତୁ ଗୋଟେ କଥା ଜାଣିଛୁ? ତୋ ଭଉଣୀ ଗୋଟେ ଚୋରଣୀ।
ଚୋରଣୀ? ପୁଣି ମୋ ଭଉଣୀ କଣ ଏମିତି ଚୋରି କରିଛି କି?
କଣ ଚୋରି କରିଛି ପଚାରୁଛୁ? ତାକୁ ପଚାର। ମୋ ଘରୁ ରୁଟି ଚୋରି କରି ନଉଥିଲା। ଆଜି ରୁଟି ଚୋରି କଲା, କାଲି ଟଙ୍କା ଚୋରି କରିବ, ତାପରେ ସୁନା ଗହଣା।
ଆଲୋ ମା, ତୁ ସତ କହିଲୁ? ତୁ ତାଙ୍କ ଘରୁ ରୁଟି ଚୋରି କଲୁ?
ନା ଭାଇ, ମୁଁ ଚୋରି କରିନି।
ଏ ସିପୁ, ମୋ ଭଉଣୀ ମନା କରୁଛି ମାନେ ସିଏ ଚୋରି କରିନଥିବ।
ଯଦି ସେ ରୁଟି ଚୋରି କରିନାହିଁ, ମୁଁ ମିଛ କହୁଛି, ତାହେଲେ ତା ହାତକୁ ଦେଖେ।
ଆଲୋ ମା, ମୁଁ କଣ ଶେଷରେ ଏଇଆ ଦେଖିନି?
ନିଜ ଆଖିରେ ସବୁ ଦେଖିଲା ପରେ ବୁଝିପାଇଲୁ ତ କାହିଁକି ଆଣ୍ଠେଇଥିଲି? ଏଇ ତତେ କହିଲି ଯା ସେ ଖରାରେ ଆଣ୍ଠା।
ତାକୁ ଛାଡ଼ିଦେ ରେ, ତାକୁ ଛାଡ଼ିଦେ। ସେ ବିଚାରୀ କେତେ କଷ୍ଟ ପାଇଲାଣି, ତାକୁ ଆଉ ଖରାରେ ଆଣ୍ଠେଇ ଦେ ନା, ତାକୁ ତୁ ଛାଡ଼ିଦେ।
କଣ କହିଲୁ? ଛାଡ଼ିଦେମି? ଏତେ ସବୁ କାଣ୍ଡ କରିସାରିଲା ପରେ ତୁ କହୁଛୁ ମୁଁ ତାକୁ ଛାଡ଼ିଦେମି? ସିଏ ଆଜି ଏମିତି ସେ ଦିନ ସାରା ଆଣ୍ଠେଇବ, ଆଉ ତୁ କଣ କହିଲୁ ନେଇଯିବୁ? ନେଇକି ଦେଖିଲୁ ତ ଦେଖିବା।
ମୁଁ ତୋତେ ହାତ ଯୋଡୁଛି ରେ, ତୁ ତାର କିଛି କରନା। ତୁ ଯାହା କଷ୍ଟ ଦବା କଥା, ଯାହା ଶାସ୍ତି ଦବା କଥା ମତେ ଦେ, ତୁ ତାକୁ କିଛି କରନା, କିଛି କରନା ରେ, କିଛି କରନା, ମୁଁ ତୋତେ ନେହୁରା ହଉଛି।
ଭଉଣୀକି ଗଣ୍ଡେ ଖାଇବାକୁ ଦେଇପାରୁନୁ, ସିଏ ଆସିକି ଚୋରି କରୁଛି, ସେଇଥିରେ ମୋ କତିରେ ବଡ ବଡ କଥା କହୁଛୁ। ହଉ ଠିକ ଅଛି, ତୁ ଗୋଟେ କାମ କର। ହେଇ ନେ ଏ ବେଲ୍ଟରେ ସେ ପର୍ଯ୍ୟନ୍ତ ତୁ ନିଜକୁ ବାଡ଼ା ଯେପର୍ଯ୍ୟନ୍ତ ମୋ ମନ ଶାନ୍ତି ନ ହେଇଥିବ, ତାପରେ ତୋ ଭଉଣୀ ନେଇକି ତୁ ଚାଲିଯିବୁ। ମୋ କଥା ତୋର ପସନ୍ଦ ହଉନି? ଯଦି ପସନ୍ଦ ନ ହଉଛି ତୋ ଭଉଣୀ ଏଠି ଛିଡା ହେଇଥାଉ।
ହଁ, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରେ। ହଁ।
ଭାଇ, ଇଏ କଣ ହଉଛି? ଭାଇ, ଏସବୁ କଣ ଚାଲିଛି?
ଆଲୋ ରାକ୍ଷୀ, ଜାଣିଛୁ ଏ ଛୋଟା ଭଉଣୀ ଆମ ଘରେ ପଶିକି ରୁଟି ଚୋରି କରୁଥିଲା, ଏଥିଲାଗି ତା ଭଉଣୀ ଶାସ୍ତି ପାଉଥିଲା, ତା ଭାଇ ବି ଶାସ୍ତି ପାଇଲା।
ନା ଭାଇ, ସେ ରୁଟି ଚୋରି କରିନଥିଲା। ସେ ସକାଳୁ କିଛି ଖାଇ ନଥିଲା ବୋଲି ମୁଁ ତା ନାଗି ରୁଟି ଆଣିଥିଲି। ଆଉ ସାମାନ୍ୟ କଥା ଲାଗି ତୁ ଛୋଟ ଭାଇକି କଷ୍ଟ ଦଉଛୁ।
ତୁ ତାକୁ ଖାଇବାକୁ ଦେଇଥିଲୁ ବୋଲି କଣ ମୁଁ ଜାଣିଛି? ତା ଛଡା ଇଏ ଛୋଟା ଭଉଣୀ ଖାଇବା ଦେଇକି ଆମ ଲାଭ କଣ? ଆଉ ଏମାନଙ୍କ ସହିତ ଉଗୁରେଇ ମୋର ଦୁନିଆ ଟାଇମ ନଷ୍ଟ ହେଲାଣି। ହଉ ମୁଁ ଯାଉଛି, ମୋର କେତେ କାମ ଅଛି। ଦେ ମୋ ବେଲ୍ଟ।
ମୋ ଭାଇ ଯାହା କଲା କିଛି ଠିକ କଲାନି ଭାଇ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ନା ମା, ତୁ ଛୋଟ ପିଲା, ତୋର ବା ଭୁଲ କଣ?